ବିଧାନସଭା ଭିତରେ ବାହାରେ ଏସ୍ସିବି ଅଘଟଣ ତାତି। ବିଧାନସଭାରେ ହଟ୍ଟଗୋଳ, ନାରାବାଜି କରିଥିଲେ ବିରୋଧୀ ବିଜେଡି ଓ କଂଗ୍ରେସ ବିଧାୟକ। ବିରୋଧୀ ସଦସ୍ୟ ଗୃହ ଭିତରେ ପ୍ରତୀକାତ୍ମକ ଶବ ଶୋଭାଯାତ୍ରା କରିଥିଲେ। ରାମ ନାମ ସତ୍ୟ ହେ ନାରାରେ କମ୍ପିଥିଲା ଗୃହ। ସେହିଭଳି ବିଧାନସଭା ବାହାରେ ମଧ୍ୟ କୋକେଇ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଉଭୟ ବିଜେଡି ଓ କଂଗ୍ରେସ କର୍ମୀ। ବିଜେପି କହିଛି, ଯେତେବେଳେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ସେତେବେଳେ ବିରୋଧୀ ଏଭଳି ରାଜନୀତି କରିବା ଲଜ୍ଜାଜନକ।
हरिनाम सत्य है, हरिनाम सत्य है, हरिनाम सत्य है।
ମୋ ସଂସାର ଉଜୁଡ଼ିଗଲା, ମୋର କୁଟୁମ୍ବ ଭାସିଗଲା, ମୋର ବାପା ଲୋ, ମୋ ଭାଇ ଲୋ, ଓଡ଼ିଶା ଭାସିଗଲା।
ବିଧାନସଭା ଭିତରେ ଓ ବାହାରେ ଏସ୍ସିବି ଅଘଟଣ ତାତି। ପ୍ରଥମେ ନଜର ପକାନ୍ତୁ ଏହି ଦୁଇଟି ଚିତ୍ର ଉପରେ। ଗୋଟିଏ ବିଧାନସଭା ଭିତରର ଦୃଶ୍ୟ ଏବଂ ଅନ୍ୟଟି ବିଧାନସଭା ବାହାରର ଦୃଶ୍ୟ। ରାଜ୍ୟସଭା ନିର୍ବାଚନରେ ବିଜେଡି ଓ କଂଗ୍ରେସ ଏକ ହୋଇ ଜଣକୁ କମନ ପ୍ରାର୍ଥୀ କରିବା ପରେ ଆଜି ଏସ୍ସିବି ଅଘଟଣକୁ ସରକାରଙ୍କ ବିରୋଧରେ ଅସ୍ତ୍ର କରି ଏକାଠି ଆନ୍ଦୋଳନକୁ ଓହ୍ଲାଇଥିଲେ। ପ୍ରଥମେ ବିଧାନସଭା ଭିତରେ ଉଭୟ ଦଳର ବିଧାୟକମାନେ ଗୃହର ମଧ୍ୟ ଭାଗକୁ ଆସି ହଟ୍ଟଗୋଳ, ନାରାବାଜି କରିଥିଲେ। ଗୃହ ଭିତରେ ପ୍ରତୀକାତ୍ମକ ଶୋଭାଯାତ୍ରା କରିଥିଲେ। ରାମ ନାମ ସତ୍ୟ ହେ ନାରାରେ କମ୍ପିଥିଲା ଗୃହ।
हरिनाम सत्य है, हरिनाम सत्य है, हरिनाम सत्य है।
ହେଲେ ଏତିକିରେ ସରିନଥିଲା ବିରୋଧୀଙ୍କ ପ୍ରତିବାଦ। ବିଧାନସଭା ବାହାରେ ବି ଦେଖିବାକୁ ମିଳିଥିଲା ସମାନ ଚିତ୍ର। ବିଜେଡି ଓ କଂଗ୍ରେସ ନେତାକର୍ମୀ ଏକାଠି ହୋଇ ବାହାରେ କରିଥିଲେ କୋକେଇ ଶୋଭାଯାତ୍ରା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସାରା ଅଞ୍ଚଳ। ଦେଖନ୍ତୁ, ଏ ହେଉଛି ସେହି ସମୟର ଦୃଶ୍ୟ। ରାଜ୍ୟର ସମସ୍ତ ହସ୍ପିଟାଲ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକାଶ ପାଇଁ ସରକାର ପଦକ୍ଷେପ ନେବାକୁ ଦାବି କରିଥିଲେ ବିରୋଧୀ ଦଳନେତା ନବୀନ ପଟ୍ଟନାୟକ। ସେପଟେ ବିଜେଡି ସ୍ୱରରେ ସ୍ୱର ମିଳାଇଥିଲା କଂଗ୍ରେସ।
In the time of our government, there was a fire in a private hospital and the health minister resigned. Here in a government hospital, so many deaths are taking place, but they're not making the health minister resign. I think this is shocking.
ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେ ଏବଂ ଓଡ଼ିଶାରେ ଯେତେ ମେଡିକାଲ ଅଛି ସବୁ ମେଡିକାଲକୁ କିପରି ଭାବରେ ଅଗ୍ନି ନିରପେକ୍ଷ ଭାବରେ, ଯେମିତି ଅଗ୍ନି କୋଉଠି ନିଆଁ ଲାଗିଲେ ତୁରନ୍ତ ଲିଭେଇ ପାରିବେ, ସେହାର ବ୍ୟବସ୍ଥା କରିବେ।
ବିରୋଧୀ ବିଜେଡି ଓ କଂଗ୍ରେସର ଏଭଳି ଆକ୍ସନକୁ ନେଇ କଡ଼ା ରିଆକ୍ସନ ଛାଡ଼ିଛି ଶାସକ ଦଳ। ବିଜେପି କହିଛି, ଏସ୍ସିବିରେ ଯାହା ଘଟିଲା ତାହା ଅତ୍ୟନ୍ତ ଦୁଃଖଦାୟକ ଓ ଭାବନୀୟ ଘଟଣା। ଏଥିପ୍ରତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ପୁରା ସରକାର ସମ୍ବେଦନଶୀଳ ଅଛନ୍ତି। ଏସ୍ସିବି ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଗୃହରେ ନିଜର ବିବୃତ୍ତି ରଖିସାରିଛନ୍ତି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମେଡିକାଲ ପରିଦର୍ଶନ କରିସାରିଛନ୍ତି। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ। ବିରୋଧୀଙ୍କ ରାଜନୀତି ଲଜ୍ଜାଜନକ। ଏଭଳି ମର୍ମନ୍ତୁଦ ଘଟଣାରେ ବିରୋଧୀ ରାଜନୀତି ନ କରିବାକୁ ପରାମର୍ଶ ଦେଇଛି ଶାସକ ଦଳ।
ଏ ଘଟଣା ଘଟିବା ମୁହୂର୍ତ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଏ ଘଟଣା ପ୍ରତି ସମ୍ବେଦନଶୀଳ ଅଛନ୍ତି। ଏ ଘଟଣା ଏତେ ସମ୍ବେଦନଶୀଳ ଅଛି, ଏତେ ଦୁଃଖଦ ଅଛି, ଏଥିରେ ବିରୋଧୀ ଯେଉଁ ରାଜନୀତି କରୁଛନ୍ତି ଏହା ବାସ୍ତବିକ ଅତ୍ୟନ୍ତ ଲଜ୍ଜାଜନକ।
ରାଜ୍ୟସଭା ନିର୍ବାଚନରେ ଏକାଠି ହୋଇଥିବା ବିଜେଡି ଓ କଂଗ୍ରେସ ଏବେ ବିଧାନସଭାରେ ପୁଣି ଏକାଠି ହୋଇ ଶାସକ ଦଳକୁ ଘେରିଥିବା ଦେଖିବାକୁ ମିଳିଛି। ତେବେ ଏହି ଦୁଇ ଦଳର ମେଣ୍ଟ ଆଗାମୀ ଦିନରେ ଶାସକ ଦଳକୁ କିଭଳି ଅଡୁଆରେ ପକାଉଛି, ତାହା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଅଜିତଙ୍କ ସହ ସରୋଜ ମଲ୍ଲିକ ଏବଂ ନବକିଶୋର ସାହୁ, ନ୍ୟୁଜ୍ 7।